ବାବା ଥିଲେ ତ ତାଙ୍କର ସବୁ କରୁଥିଲେ, ସବୁ ତାଙ୍କ ଉପରେ ଦାୟିତ୍ୱ ଥିଲା। ଛୋଟ ପିଲାମାନଙ୍କର ଏତେ ବି ଦାୟିତ୍ୱ ନଥିଲା କିଛି। ଆଉ ବହୁତ ଦୁଃଖର ଆମେ ସିଏ ସବୁ ଭାର ତ ନେଉଥିଲେ ନା। 15-16 ଦିନ ହେଲା ଆମେ ଷ୍ଟାର୍ଟ କରିଛୁ। 6 ମାସ ହେଲା ତାଙ୍କ ବାବା ଚାଲିଗଲେ। କହିଲୁ ଆମେ ଗୋଟେ ନିଜେ ଗୋଟେ ଲୋନ୍ କରିକି ବିଜନେସ୍ କରିବା। ବାଧ୍ୟ ହେଇକି ଆମେ ସେ ଷ୍ଟେପ୍ ନେଲୁ, ଗୋଟେ କିଛି ନିଜେ ଆମେ ଠିଆ ହେଇକି କରିମୁ, କରିକି ଦେଖେଇମୁ ଦୁନିଆକୁ।
ଆଜ୍ଞା
ଆମେ ଦୁଇ ଜଣ ମମିର ମୋର ଷ୍ଟାର୍ଟଅପ୍ ଭାବିଲୁ ଏଇଟା ଷ୍ଟାର୍ଟ କରିବୁ ବୋଲି।
ଆଜ୍ଞା
ପାଠପଢ଼ା ସହିତ ତ ଫ୍ୟାମିଲିର ମାନେ ନିଜେ କିଛି କରିବାକୁ ମୁଁ ଚାହିଁଲି, ତ ଜବ୍ କରିବା ଅପେକ୍ଷା ନିଜେ ଷ୍ଟାର୍ଟଅପ୍ କରିବା ବେଟର୍।
ଆଜ୍ଞା
ଆମର ରହୁଛି ଷ୍ଟାର୍ଟରରେ paneer pakora, mushroom pakora, cheese ball, sandwich ରହୁଛି, ଭେରାଇଟି ବହୁତ ରହୁଛି, ବର୍ଗର ରହୁଛି, ପିଜା ରହୁଛି, ପାସ୍ତା ରହୁଛି, ମ୍ୟାଗି ରହୁଛି।
ମୁଁ ବହୁତ ଟାଇମ୍ ହେଲା ଇଏ କରୁଛି, ବହୁତ ହାଇଜେନିକ୍ ବି କରୁଛି ଆଉ ଭଲ ତେଲ ୟୁଜ୍ କରୁଛନ୍ତି।
ଆଜ୍ଞା
ଆଜିକାଲି ଗୋଟେ ଝିଅ କରିବା ଏତେ ସବୁ କଷ୍ଟ ହେଇଗଲାଣି, କିନ୍ତୁ ଏମାନେ ସବୁ ଆଗକୁ ଆସୁଛନ୍ତି, ମା ଝିଅ କରୁଛନ୍ତି, ବହୁତ ଭଲ ଜିନିଷ।
ଆଜ୍ଞା। ମାନେ ପୁରା ଫୁଲି ଲୋଡେଡ଼।
ଭାଇମାନେ, ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ। ମାଉସୀ ଆମକୁ ଲାଷ୍ଟରେ କହିଲେ କି ସିଏ 90,000 ଟଙ୍କା ପାଖାପାଖି ଲୋନ୍ କରିଛନ୍ତି। ତ ମୁଁ ଏତିକି କହିବି, ମୁଁ କେବେ ବି କୁହେନି ଆପଣ ଭିଡ଼ିଓକୁ ସେୟାର କରନ୍ତୁ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ଅଧିକା ସେୟାର କରିବେ ତାଙ୍କର ସେତେ ହେଲ୍ପ ହେଇପାରିବ, ସେତେ ଲୋକଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ।
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଲୋକେସନ୍ ଦେଖେଇବି, ଯେଉଁଠି ଆପଣମାନଙ୍କୁ ମିଳିବ ପୁରାପୁରି ଭେଜ୍ରେ ବର୍ଗର, ସ୍ୟାଣ୍ଡୱିଚ୍, ଯାହା ବି ଜିନିଷ ରହିଲା ଷ୍ଟାର୍ଟର ଭଳିଆ ସବୁକିଛି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ସବୁକିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯିବା ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ଭାଇମାନେ, ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଜେପି କଲେଜର ପଛପଟ ଗେଟ୍ଟା। ଏଇଟା ହେଉଛି ଆମର ବିଜେପି କଲେଜର ପଛପଟ, ଦେଖିପାରୁଥିବେ। ଏଇଟା ହେଉଛି ବିଜେପି କଲେଜ ପଛ ଗେଟ୍ଟା। ଏଇଟା ହେଉଛି ଗୋଟେ ପାର୍କଟା ଅଛି ଆମର ଆର୍ଟ୍ସ ବ୍ଲକର ଯେଉଁ ପାର୍କ କହିପାରିବେ, ସେଇ ପାର୍କର ସାଇଡ଼୍ରେ ଦେଖିପାରୁଥିବେ। ଏଇଟା ହେଉଛି ଲୋଟସ୍ ଯେଉଁ ଲେଖା ହେଇଛି, ଏଇଟା ହିଁ ହେଉଛି ଭଉଣୀଙ୍କର ଦୋକାନ, ଠିକ୍ ଅଛି। ଏଇଟା ହେଉଛି ରୋଡ଼ଟା ବିଜେପି କଲେଜର ପଛପଟେ, ମାନେ କଳ୍ପନା ପଟୁ ଆସିଲା ପରେ ବିଜେପି କଲେଜ ପଛପଟକୁ ଯିବା ପାଇଁ ଯେଉଁ ରାସ୍ତାଟା, ଏଇଟା ହେଉଛି ସେଇ ରୋଡ଼ଟା। ସେପଟୁ ଆସିଲେ ଏଇଟା ହେଉଛି ତାଙ୍କ ଦୋକାନ, ଠିକ୍ ଅଛି। ଆମ ସହିତ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ନାଁଟା?
କମଳା ପଣ୍ଡା।
ଆଜ୍ଞା, ଏଇଟା ଆପଣଙ୍କର କେବେଠୁ କ'ଣ ହବ?
ଏଇ 15-16 ଦିନ ହେଲା ଆମେ ଷ୍ଟାର୍ଟ କରିଛୁ। 6 ମାସ ହେଲା ତାଙ୍କ ବାବା ଚାଲିଗଲେ। ଆଉ ବହୁତ ଦୁଃଖର ଆମେ ସିଏ ସବୁ ଭାର ତ ନେଉଥିଲେ ନା।
ଆପଣଙ୍କର ଯାହା ବି ହେଉଛି ସବୁକିଛି ପୁରା ପିଓର ଭେଜ୍?
ଆଜ୍ଞା, ପୁରା ଭେଜ୍, କିଛି ବି ନନଭେଜ୍ ରହୁନି ଆମର, ଟୋଟାଲି ଭେଜ୍ ହିଁ ରହୁଛି। ସବୁଦିନ ବି ଭେଜ୍ ରହିବ, ଖାଲି କି ଶ୍ରାବଣ ମାସ ପାଇଁ ନୁହେଁ, ଟୋଟାଲ୍ ଭେଜ୍ ରହିବ ଆମର।
ଟୋଟାଲ ଭେଜ୍ ହିଁ ରହିବ।
ଆଜ୍ଞା, ଆମେ ଦୁଇ ଜଣ ମମିର ମୋର ଷ୍ଟାର୍ଟଅପ୍ ଭାବିଲୁ ଏଇଟା ଷ୍ଟାର୍ଟ କରିବୁ ବୋଲି।
ଏଇଟା ଆପଣ କ'ଣ ବନେଇବେ?
ଏଇଟା ଆମେ ହ୍ୱାଇଟ୍ ସସ୍ ପାସ୍ତା।
White sauce pasta. ଆଚ୍ଛା, ଏଇଟା ଫାଷ୍ଟ ଆସିଲା ବଟର। ଆଜ୍ଞା
ପାଠପଢ଼ା ସହିତ ତ ଫ୍ୟାମିଲିର ମାନେ ନିଜେ କିଛି କରିବାକୁ ମୁଁ ଚାହିଁଲି, ତ ଜବ୍ କରିବା ଅପେକ୍ଷା ନିଜେ ଷ୍ଟାର୍ଟଅପ୍ କରିବା ବେଟର୍।
ଆଜ୍ଞା
ସେଥିପାଇଁ ମମିର ମୋର ଏଇଟା ଷ୍ଟାର୍ଟ କରିଛୁ।
ଆଚ୍ଛା
ମୋ ଭାଇର ବି ବହୁତ ସପୋର୍ଟ ରହୁଛି।
ଆଜ୍ଞା।
ବାପାଙ୍କ ଯିବା ପରେ ଏଇଟା ଆମେ ଷ୍ଟାର୍ଟ କରିଛୁ ଦୁଇ ଜଣ ମା ଝିଅ ମିଶିକି।
ଏଇଟା ହ୍ୱାଇଟ୍ ସସ୍ଟା। ଓ ଆପଣଙ୍କର ଟିକେ ଟାଇମିଂଟା ଟିକେ କହିବେ?
ଆମ ଟାଇମିଂ ଆକ୍ଚୁଆଲି ରହୁଛି ସେଇ 11ଟାରୁ ରହୁଛି ରାତି 10ଟା, 9:30, 10ଟା ଯାଏଁ। ଯଦି କଷ୍ଟମର୍ ଥାଆନ୍ତି 10:30 ବି ହେଇପାରେ, ବଟ୍ ଏବେ ମୁଁ ରିସେଣ୍ଟଲି ଏକ୍ଜାମ୍ ଚାଲିଛି ବୋଲି ତ ମୁଁ 3ଟା 4:30 ଭିତରେ ଖୋଲୁଛି, 4ଟା 5ଟା ଭିତରେ ଖୋଲୁଛି।
ଆଚ୍ଛା, ନହେଲେ ଆପଣଙ୍କର ଏଇଟା ମର୍ଣ୍ଣିଂରେ ବି ରହୁଛି?
ଆଜ୍ଞା, ମର୍ଣ୍ଣିଂରେ ଆକ୍ଚୁଆଲି ଏଇଟା କଲେଜ ପିଲାଙ୍କ ପାଇଁ ପ୍ରାୟ, ତ ପ୍ରାଇସ୍ ବି ଆମେ କମ୍ ରଖିଛୁ, ଯେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାମାନେ ଖାଇପାରିବେ।
ଆଚ୍ଛା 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 ଆଚ୍ଛା। ଆଜ୍ଞା
30ରୁ ଷ୍ଟାର୍ଟ ହେଉଛି ଆମର ସବୁ, ଅଧିକା ବି ରଖିନୁ, ଯେମିତି କଲେଜ ପିଲା ତାଙ୍କର ଡେଲି ପକେଟ୍ ଇଏରୁ ଖାଇପାରିବେ ସବୁ କିଛି।
ଆଜ୍ଞା ଆଜ୍ଞା
ପ୍ରାଇସ୍ ବି ଷ୍ଟାର୍ଟିଂରୁ ଆମେ 30 ବର୍ଗର ରଖିଛୁ 50ରୁ ଷ୍ଟାର୍ଟିଂରୁ, 30ରୁ ମ୍ୟାଗି ସ୍ୟାଣ୍ଡୱିଚ୍ ବି ରଖିଛୁ, ଏମିତି କମ୍ ପ୍ରାଇସ୍ରେ ସବୁକିଛି ରହୁଛି।
ଆଜ୍ଞା ଆଜ୍ଞା
ଏ ଜାଗାଟା ହେଉଛି ବିଜେପି କଲେଜ ଆର୍ଟ୍ସ ବ୍ଲକର ପଛପଟ ସାଇଡ଼୍, ପାର୍କ ସାଇଡ଼୍ଟା ରହୁଛି, ବିଜେପି ନଗର।
ଆଜ୍ଞା। ତ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଟିକିଟା ଇଏ କରାହେଉଛି ଆଉ ସେ ଆମର କରୁଛନ୍ତି।
ବନ୍ର କ୍ୱାଲିଟି ବି ସାର୍ ଆମର ଭଲ ରହୁଛି। ରିଲାଏନ୍ସରୁ ବନ୍ ଆଣୁଛୁ, ଅଲଗା ଜାଗାରୁ ଟିକେ କ୍ୱାଲିଟି ଭଲ ରହୁନି ବୋଲି।
ଏଇଟା ଆସିଗଲା, ଦେଖିପାରୁଥିବେ ପାସ୍ତା, ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା ଆମର ହ୍ୱାଇଟ୍ ଚିଜ୍ ପାସ୍ତା। ଆର ପ୍ରାଇସ୍ ରହୁଛି ମାତ୍ର 40 ଟଙ୍କା। ଦେଖିପାରୁଥିବେ ଆମର ଏଇଟା ବନା ହେଉଛି କ୍ରିସ୍ପି ପନିର ବର୍ଗର। ଆସିଗଲା ପିଆଜ, ଆଳୁ ଟିକ୍କି। ଏଇଟା କେଉଁ ସସ୍ଟା? Tomato sauce, Tomato ketchup.
Tomato ketchup.
ତମେ କେତେ ଦିନ ହେଲା କଲଣି?
15।
2ଟା 3 ଦିନ।
ଏଇଟା ଲେଟସ୍ ପନିରଟା ନା।
ସିଏ ଥରେ ଖାଇକି ଯାଉଛି ସିଏ।
ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ଏଇଟା ହେଉଛି ଆମର କ୍ରିସ୍ପି ପନିର ବର୍ଗର, ଯାହାର ପ୍ରାଇସ୍ ରହୁଛି 85 ରୁପିଜ୍। ସାଇଜ୍ଟା ଦେଖିପାରୁଥିବେ କେଉଁ ଭଳିଆ ହେଇ ସାଇଜ୍ ଦେଖନ୍ତୁ, ମାନେ ପୁରା ଫୁଲି ଲୋଡେଡ଼ 85 ରୁପିଜ୍ରେ। ମୋ ହିସାବରେ ବହୁତ ହି ଭଲ ଅଛି, କାରଣ ମୁଁ ଖାଇଛି ଆମର କ'ଣ ସେ ଜାଗାଟା ନା ବର୍ଗର କିଙ୍ଗ, ବର୍ଗର କିଙ୍ଗ ନୁହେଁ, ମ୍ୟାକଡୋନାଲ୍ଡ ହେଲା। ମ୍ୟାକଡୋନାଲ୍ଡରେ ଖାଇଛି, ଏତେ ବାଜେ ଟେଷ୍ଟ ସିରିୟସଲି। ତାଠୁ ମୋତେ ଦେଖାଯାଉଛି ତ ବହୁତ ଭଲ ଆଉ ବଡ଼ ବି ଅଛି। ଆଉ 85 ରୁପିଜ୍ରେ କିଛି ବି ଖରାପ ନାହିଁ, ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ସବୁଠୁ ପ୍ରୋବ୍ଲେମ୍ ହୁଏ ମୋତେ କ'ଣ, ସେଇଟା ହେଉଛି କି ମାନେ ପ୍ରାୟ ଜାଗାରେ ଯେଉଁଠି ନନଭେଜ୍ ହୁଏ ମୁଁ ସେଇଠି ଖାଇପାରେନି। ତ ବର୍ଗର ଗୋଟେ ଲୋଭ ରୁହେ କହିବାକୁ ଗଲେ ମୋର। ତ ଖାଇ ଦେଖିବା କେମିତି ଟେଷ୍ଟ ଅଛି। ଠିକ୍ ଅଛି, ଏଇଟା ବଡ଼ ହେଇଛି ନା, ମୋ ପାଟିକୁ ବି ଆସିଲାନି। ଭଲ ଅଛି ଟେଷ୍ଟ। 85 ରୁପିଜ୍ରେ କହିବାକୁ ଗଲେ ପୁରା ଲୋଡେଡ଼ ବର୍ଗର, ଆଉ ମାୟୋନିଜ୍, ଚିଜ୍ ଫିଜ୍ ସବୁ ପଡ଼ିଛି। ଆଉ ଠିକ୍ ଅଛି, ଏବେ ଆକ୍ଚୁଆଲ୍ ଖାଇବାର ରିଭ୍ୟୁ ଦେବା ଟେଷ୍ଟ ହିସାବରେ।
ଟେକି ଦେଖା ଟେକି।
ଠିକ୍ ଅଛି, ଟେଷ୍ଟ ବହୁତ ଭଲ ଅଛି, ମୁଁ କହିବି ଆପଣମାନେ ଆସିକି ଖାଆନ୍ତୁ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି କ'ଣ, ଆମେ ଆସିଥିଲୁ ଖୁସି ହେଇକିନା, କିନ୍ତୁ ମାଉସୀଙ୍କ ଷ୍ଟୋରି ଶୁଣିକି, ଦୁଃଖ ଷ୍ଟୋରି ଶୁଣିକି ମୋତେ ସିରିୟସଲି ବହୁତ ହି ଦୁଃଖ ଲାଗିଲା। ତ ମୁଁ ସେଥିପାଇଁ କହିବି କି ଏଇଭଳିଆ ଲୋକଙ୍କୁ ହିଁ ଆପଣମାନଙ୍କୁ ମାନେ ସପୋର୍ଟ କରିବା ଦରକାର, କାରଣ ମାଉସୀ କହିଲେ ମାନେ ଯେତେବେଳେ ଲୁହ ଆସିଗଲା ସିରିୟସଲି। ତ ମୁଁ କହିବି ଆପଣ ସପୋର୍ଟ କରନ୍ତୁ ଏଇଭଳିଆ ଜିନିଷକୁ। ଯଦି ସପୋର୍ଟ କରିବେନି ତ କାହାକୁ ସପୋର୍ଟ କରିବେ? ବର୍ଗର ତାଙ୍କର 50ରୁ ଷ୍ଟାର୍ଟ, ହ୍ୱାଇଟ୍ ସସ୍ ପାସ୍ତା 40 ଟଙ୍କା। ସବୁ ଜିନିଷ ଆଫୋର୍ଡେବଲ୍ ଅଛି, କାହିଁକିନା କଲେଜ ପାଖରେ କରୁଛନ୍ତି, କଲେଜ ଷ୍ଟୁଡେଣ୍ଟଙ୍କ ପାଇଁ। ତ ମର୍ଣ୍ଣିଂ 10ଟାରୁ 11ଟାରୁ ଷ୍ଟାର୍ଟ କରିଦେଉଛନ୍ତି, ଆସିକି ଖାଇପାରିବେ। ଏବେ ସେ ଭଉଣୀଙ୍କର କ'ଣ ଏକ୍ଜାମ୍ ଅଛି, ସେଇଥିପାଇଁ ସେ କହୁଥିଲେ ମୁଁ ଏବେ 4ଟାରେ ଖୋଲିଛି। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, କିଛି ବି ଆପଣଙ୍କର ଅସୁବିଧା ହେବନି। ଆସିକି ଟ୍ରାଏ କରନ୍ତୁ, ସପୋର୍ଟ କରନ୍ତୁ ଏଇଭଳିଆ ଲୋକଙ୍କୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲରେ ଏଇଭଳିଆ ଜିନିଷ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। କୌଣସି ରେଷ୍ଟୁରାଣ୍ଟ, କୌଣସି ଏଇ ଜିନିଷକୁ ଆମେ ଏତେ ବି ଆମେ ଇଏ କରୁନା। ଠିକ୍ ଅଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ 50,000 ସବସ୍କ୍ରାଇବର ହେବାକୁ ଯାଉଛି, ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ଗୋଟେ ଆଚିଭମେଣ୍ଟ ମୋ ପାଇଁ ହେବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।